ବ୍ରହ୍ମପୁର 31% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ବ୍ରହ୍ମପୁରରେ ସେରୋ ସର୍ଭେ ନେଇ ଏହି ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ବ୍ରହ୍ମପୁରରେ 3ରୁ 7 ତାରିଖ ମଧ୍ୟରେ 5ଟି ଟିମ୍ 25ଟି ଲଗାତାର ସର୍ଭେ କରିଥିଲେ। 2830 ଜଣଙ୍କ ଆଣ୍ଟିବଡି ଟେଷ୍ଟ ହୋଇଥିଲା। କମ୍ୟୁନିଟିରେ 31% ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ ହାଇରିସ୍କ ଗ୍ରୁପରେ 23% ଆଣ୍ଟିବଡି ସୃଷ୍ଟି ହୋଇଛି। ସହରରେ 1.5 ଲକ୍ଷ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଗଞ୍ଜାମରେ 3 ସପ୍ତାହ ତଳେ ଯାହା ସ୍ଥିତି ଥିଲା, ଏବେ ତାହା ନାହିଁ ବୋଲି କୁହାଯାଇଛି। ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ସେରୋ ସର୍ଭେ ହୋଇଛି। ପ୍ରଥମେ ପୁରୀରେ ସେରୋ ସର୍ଭେ ଆରମ୍ଭ ହୋଇଥିଲା। ଏବେ କଟକ, ବଡ଼ମ୍ବା, ନରସିଂହପୁରରେ ସେରୋ ସର୍ଭେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ସିରୋ ସର୍ଭେ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ବ୍ରହ୍ମପୁର ସିରୋ ସର୍ଭେରୁ ଯେଉଁ ସୂଚନା ସାମ୍ନାକୁ ଆସିପାରିଛି, କମ୍ୟୁନିଟିରେ 31% ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ସିରୋ ସର୍ଭେ ଜାରି ରହିଛି। ପ୍ରତିକାନ୍ତ।
ସନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଯୋଉ ସେରୋ ସର୍ଭେ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଆରଏମଏସ୍ ମାଧ୍ୟମରେ କରାଯାଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ସେରୋ ସର୍ଭେ କରାଯାଇଛି। ଉଦ୍ଦେଶ୍ୟ ହଉଛି ଯେ କି ଏଇ ଯୋଉ କରୋନା କୁ ମୁକାବିଲା କରିବା ପାଇଁ ଲୋକଙ୍କ ଶରୀରରେ, ବ୍ୟକ୍ତିଙ୍କ ଶରୀରରେ କେତେ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଆକୁ ମାନେ ସାଇଣ୍ଟିଫିକ ଷ୍ଟଡି କରିବା ପାଇଁ ସେରୋଲୋଜିକାଲ ସର୍ଭେ କରାଯାଉଛି। ଆପଣ ଜାଣିଛନ୍ତି, ପୁରୀରେ କରାଯାଇଥିଲା, ତାପରେ ଭୁବନେଶ୍ୱରରେ କରାଯାଇଥିଲା, ଏବେ ଗଞ୍ଜାମରେ କରାଯାଇଛି, ବ୍ରହ୍ମପୁରରେ କରାଯାଇଛି। ବ୍ରହ୍ମପୁରରେ ଯୋଉ ସେରୋ ସର୍ଭେ କରାଯାଇଥିଲା, ତାର ଯୋଉ ଫାଇଣ୍ଡିଙ୍ଗସ ମିଳିଛି, ସେ ବାବଦରେ ଆରଏମଆରସି ଡାଇରେକ୍ଟର ଡକ୍ଟର ସଂଘମିତ୍ରା ପତି ଆଜି ସୂଚନା ଦେଇଛନ୍ତି। କିନ୍ତୁ ତାଙ୍କ ସୂଚନାରୁ ଗୋଟେ ଅନ୍ତତଃ ପକ୍ଷେ ଗୋଟେ କଥା ସ୍ପଷ୍ଟ ଯେ କି ଯେତେ ନମୁନା ନିଆଯାଇକି ସେରୋ ସର୍ଭେ କରାଯାଇଥିଲା, ସେଥିରୁ 31% ହଉଛନ୍ତି ସେମାନେ ଯୋଉମାନଙ୍କ କ୍ଷେତ୍ରରେ ଆଣ୍ଟିବଡି ଡେଭଲପ କରିଯାଇଛି। ତାର ଯଦି ଆମେ ସିଧାସଳଖ ମାନେ ସରଳ ଭାଷାରେ କହି ରଖିବାକୁ ଚାହିଁବି ଯେ କି ଅର୍ଥାତ୍ ଯୋଉ ନମୁନା ଗୁଡ଼ିକ ନିଆଯାଇଥିଲା, ସେମାନଙ୍କ ମଧ୍ୟରୁ 31% ଲୋକଙ୍କ କ୍ଷେତ୍ରରେ ଯୋଉ ରୋଗ ପ୍ରତିରୋଧକ ଶକ୍ତି ଯୋଉଟା କି ଲୋକଙ୍କ କ୍ଷେତ୍ରରେ ସୃଷ୍ଟି ହେଇଛି, ଅର୍ଥାତ୍ କରୋନାକୁ ମୁକାବିଲା କରିବା ପାଇଁ ଅଟୋମେଟିକାଲି, ଅର୍ଥାତ୍ ଆପେ ଆପେ ଲୋକଙ୍କ ଶରୀରରେ ସେ ରୋଗ ପ୍ରତିରୋଧକ ଶକ୍ତିଟି ସୃଷ୍ଟି ହେଇଛି, ଏଇଟା ଫାଇଣ୍ଡିଙ୍ଗସ ମିଳିଛି। ତା ସହିତ ଆଉ ଗୋଟେ ସର୍ଭେ ମଧ୍ୟ କରାଯାଇଥିଲା, ଯୋଉ ଫାଇଣ୍ଡିଙ୍ଗସ ମିଳିଛି ଯେ କି ଯୋଉ ହାଇ ରିସ୍କ ଗ୍ରୁପ ଅଛି, ଅର୍ଥାତ୍ ଯୋଉମାନେ 60 ବର୍ଷରୁ ଯୋଉମାନେ ବୟସ୍କ ଅଛନ୍ତି, ସେମାନଙ୍କର ମଧ୍ୟ ସାମ୍ପୁଲ ନିଆଯାଇଥିଲା। ସେମାନଙ୍କ ଭିତରେ ଯଦି ଆପଣ ଦେଖିବେ, ଯୋଉ ଫାଇଣ୍ଡିଙ୍ଗସ ଆସିଛି, ଆରଏମଆରସି ଡାଇରେକ୍ଟର ଯୋଉ କଥା କହୁଥିଲେ, 23% ଲୋକଙ୍କ କ୍ଷେତ୍ରରେ ଏଇ ଯୋଉ ସିନିୟର ସିଟିଜେନ ଯୋଉମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯୋଉ ସାମ୍ପୁଲ ନିଆଯାଇଥିଲା, 23% ଲୋକଙ୍କ କ୍ଷେତ୍ରରେ ତାଙ୍କ ଶରୀରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମାନେ ସୃଷ୍ଟି ହେଇଛି। ଇଏ ଦୁଇଟି ଫାଇଣ୍ଡିଙ୍ଗସ ବିଶେଷ କରିକି ମିଳିଛି ଏ ଯୋଉ ବ୍ରହ୍ମପୁରରେ ସେରୋ ସର୍ଭେ କରାଯାଇଥିଲା। ତା ସହିତ ଏଇଟା 3 ଅଗଷ୍ଟରୁ 7 ଅଗଷ୍ଟ ଭିତରେ ଯୋଉ ନିଆଯାଇଥିଲା, ସର୍ଭେ କରାଯାଇଥିଲା, ସାମ୍ପୁଲ ନିଆଯାଇଥିଲା, ତାକୁ ଷ୍ଟଡି କରିକି ଇଏ ଫାଇଣ୍ଡିଙ୍ଗସ ମିଳିଛି। ତା ସହିତ ସୁନିତା, ଆପଣ ଜାଣିଛନ୍ତି, ଏଠି ଆପଣ ଯଦି ଜାଣିଛନ୍ତି ଯୋଉ କ୍ଲେଡ ରହିଛି, ଅର୍ଥାତ୍ ଏଇ ଯୋଉ ଭୂତାଣୁ କେତେ ପ୍ରକାର ଯଦି ଆମେ ଜାଣିଛନ୍ତି, ଯୋଉଟା କି ପୂର୍ବରୁ ମଧ୍ୟ ଗୋଟେ ଷ୍ଟଡି କରାଯାଇଥିଲା, 5 ରକମର ଭୂତାଣୁ ଓଡିଶାରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଏ, ବି, ସି ଏଭଳି ଆପଣ ଯଦି ଦେଖିବେ ଯୋଉ କ୍ଲେଡ ରହିଛି, ଭୂତାଣୁ ରହିଛି, ସେଇ ଭୂତାଣୁ ଗୁଡିକ 5 ପ୍ରକାର ଏଠି ଓଡିଶାରେ ଦେଖିବାକୁ ମିଳିଛି, ଯୋଉଟା କି ପୂର୍ବରୁ ମଧ୍ୟ ଯୋଉ ଯେତିକି ସାମ୍ପୁଲ ନିଆଯାଇଥିଲା, ଉଭୟ ଆରଏମଆରସି ଆଉ ଆଇଏଲଏସ୍ ତରଫରୁ ଯୋଉ ସାମ୍ପୁଲ ନିଆଯାଇଥିଲା, ସେ ଷ୍ଟଡିରୁ ଏ କଥା ସାମ୍ନାକୁ ଆସିଥିଲା। ବିଶେଷ କରିକି ଆପଣ ଯଦି ଗଞ୍ଜାମରେ ଦେଖିବେ, ଯୋଉ ଭୂତାଣୁ ଗୁଡିକ ସାମ୍ପୁଲ ନିଆଯାଇଥିଲା, ସେଗୁଡିକ ସବୁ ଗୁଜୁରାଟରୁ ଆସିଥିବା କଥା, ଗୁଜୁରାଟରୁ ଆସିଥିବା ମାନେ ଅର୍ଥାତ୍ ଗୁଜୁରାଟରେ ଯୋଉ ଭଳିଆ ମାନେ କ୍ଲେଡ ରହିଛି, ସେଇ କ୍ଲେଡ ଏଠି ଗଞ୍ଜାମରେ ଦେଖିବାକୁ ମିଳିଥିଲା। ସେ ଷ୍ଟଡିରୁ ଏଇ କଥା ଆସିଥିଲା। ଅର୍ଥାତ୍ ସେରୋଲୋଜିକାଲ ସର୍ଭେ ଯୋଉ କରାଯାଉଛି, ବିଶେଷ କରିକି ଯୋଉ ତାର ସାଇଣ୍ଟିଫିକ ରିଜନ ଯଦି ଆମେ ଦେଖିବା, ଗୋଟେ ହଉଛି ଯୋଉ ଲୋକାଲ ଟ୍ରାନ୍ସମିଶନ କଥା କୁହାଯାଉଛି, ଯୋଉ ଟ୍ରାନ୍ସମିଶନ କଥା ଯଦି ଆପଣ ଦେଖିବେ, ସେ ଟ୍ରାନ୍ସମିଶନକୁ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢିଛି, ତାକୁ ସାଇଣ୍ଟିଫିକ ରିଜନରେ ଜାଣିବା ପାଇଁ ଏ ସର୍ଭେ କରାଯାଉଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ପୁରୀ, ଭୁବନେଶ୍ୱର, ଗଞ୍ଜାମ ପରେ ଏବେ ବଡମ୍ବା, ଗଜପତି, ରାଉରକେଲାରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ସମୟରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଯୋଉଗୁଡିକ ହଟସ୍ପଟ ରହିଛି ସେଗୁଡିକ ମଧ୍ୟ କରାଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।